ଦ୍ୱିତୀୟ ଦିନର ସୃଷ୍ଟି ପାଇଁ ପ୍ରଭୁ ଗୋଟେ ଆଜ୍ଞା ବନେଇଲେ। କ'ଣ? ଉପର ପାଣି କେବେ କେବେ ଆସିବ, କେବେ କେବେ ଆସିବ ନାହିଁ, ଗୋଟେ ନିୟମ ବନେଇଦେଲେ। ଉପର ପାଣି କେବେ ଆସିବ? ହଁ, ନାଇଁ। ଆଚ୍ଛା, କେବେ ଆସିବ ନାହିଁ? ପାପ କଲେ। ଆଚ୍ଛା, କେବେ ଆସିବ? ପାପରୁ ଫେରିଲେ। ହେଲେ ମଦୁଆ ଲୋକ ମଧ୍ୟ ଆସିଯାଇଥିବ, ଆଜ୍ଞା ପାଳକ ବାବୁ, ପ୍ରାର୍ଥନା କର ଟିକେ ବର୍ଷା ଆସିବା ପାଇଁ। ଆଉ ପାଳକ ଆଜ୍ଞା ଦେଖିଲେ ସମ୍ପାଦକ କିନ୍ତୁ ମଦୁଆଟା, ତାକୁ ଦେଇଦେଲେ, ଆଜ୍ଞା ଟିକେ ବର୍ଷା ପାଇଁ ଆପଣ ପ୍ରେୟର କରନ୍ତୁ। ନିଶା ବାଉଳିରେ ସେ ପ୍ରେୟର କରିଦେଲା, ପ୍ରଭୁ ବର୍ଷା ପଠାଅ। ଆସିବ କି? ତେବେ ବର୍ଷା ଆସିବା ପାଇଁ କ'ଣ ବିଧି ଅଛି? ପ୍ରଭୁ କହିଲେ, ତୁମ୍ଭ ଲୋକମାନେ ଯେବେ ପାପରୁ ଫେରିବେ ଆଉ ଅନୁତାପ କରିବେ ଆଉ ସ୍ୱୀକାର କରିବେ, କ୍ଷମା ମାଗିବେ, ତେବେ ବୃଷ୍ଟି ପଠାଅ। ତାମାନେ ବୃଷ୍ଟି ଆସିବା ପାଇଁ ପ୍ରଭୁଙ୍କର ଗୋଟେ ବ୍ୟବସ୍ଥା, କାନୁନ, ନିୟମ, ଆଜ୍ଞା ଅଛି। ପାପରେ ଫେରିଲେ ବର୍ଷା ଆସିବ, ପାପ କଲେ ବର୍ଷା। ତାମାନେ ଏ କେଉଁ ସିଷ୍ଟମରେ ଚାଲିଛି ଆଜ୍ଞା? ବାକ୍ୟରେ। ବାକ୍ୟ ଦେଇକି ପ୍ରଭୁ କହିଲେ, ପାଣି ପାପ ହେଲେ ତୁ ଯିବୁନୁ, ପାପରୁ ଅନୁତାପ କଲେ ତୁ। ତାମାନେ ଏଣ୍ଟାୟର ସୃଷ୍ଟି ମନୁଷ୍ୟ ପାଇଁ ପରମେଶ୍ୱର ଗୋଟିଏ ବାକ୍ୟ ବା ବିଧି ବା ବିଧାନରେ ଫିକ୍ସ କରିଦେଲେ।